କଂଗ୍ରେସ ହାଇକମାଣ୍ଡଙ୍କ ପ୍ରତି ଖୋଲା ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ କରିଛନ୍ତି ସମାଲୋଚନା। ଲୋକସଭା ନିର୍ବାଚନ ପରେ ପଶ୍ଚିମବଙ୍ଗ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଅଧୀର ରଞ୍ଜନ। ଏବେ ଅଧୀରଙ୍କ ଇସ୍ତଫାପତ୍ର ମଞ୍ଜୁର କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଅଧୀରଙ୍କ ଅଭିଯୋଗ ହେଲା ଯେ ତାଙ୍କ ସହ ଉପଯୁକ୍ତ ବ୍ୟବହାର କରାଯାଇନାହିଁ। ଇସ୍ତଫା ଗ୍ରହଣ ହୋଇଥିବା ନେଇ ତାଙ୍କୁ କେହି ଜଣାଇ ନଥିବା କହି ପାର୍ଟି ହାଇକମାଣ୍ଡଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଅଧୀର। କିଛିଦିନ ତଳେ ରାଜ୍ୟ କଂଗ୍ରେସର ଏକ ବୈଠକରେ ଦଳର ରାଜ୍ୟ ପ୍ରଭାରୀ ଗୁଲାମ ଅଲି ମୀର ଅଧୀରଙ୍କୁ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଭାବେ ସମ୍ବୋଧନ କରିଥିଲେ। ଏଆଇସିସି ନିର୍ଦ୍ଦେଶରେ ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଭାବେ ବୈଠକ ଡାକିଥିଲେ ଅଧୀର। କିନ୍ତୁ ବୈଠକରେ ତାଙ୍କୁ ଦଳର ପୂର୍ବତନ ରାଜ୍ୟ ସଭାପତି ଭାବେ ସମ୍ବୋଧନ କରାଯାଇଥିଲା। ଏହି ବ୍ୟବହାର ତାଙ୍କୁ ଆଶ୍ଚର୍ଯ୍ୟ କରିଥିବା ଅଧୀର କହିଛନ୍ତି। ଏଥିସହ ମଲ୍ଲିକାର୍ଜୁନ ଖଡଗେଙ୍କୁ ଟାର୍ଗେଟ କରିଛନ୍ତି ଅଧୀର ରଞ୍ଜନ। ଇସ୍ତଫା ଗ୍ରହଣ ହୋଇଥିବା ନେଇ କାହିଁକି ତାଙ୍କୁ ଜଣାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅଧୀର। ମଲ୍ଲିକାର୍ଜୁନ ଖଡଗେ କଂଗ୍ରେସ ସଭାପତି ହେବା ଦିନଠୁ ଦେଶରେ ଦଳର ଅନ୍ୟ ସବୁ ପଦପଦବୀ ଅସ୍ଥାୟୀ ହୋଇଯାଇଛି। ଏପରିକି ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଭାବେ ତାଙ୍କ ପୋଷ୍ଟ ବି ଅସ୍ଥାୟୀ ଥିଲା ବୋଲି ଅଭିଯୋଗ କରିଛନ୍ତି ଅଧୀର। ଲୋକସଭା ନିର୍ବାଚନ ବେଳେ ଖଡଗେ ତାଙ୍କ ବିରୋଧରେ ମିଡିଆରେ ଦେଇଥିବା ମନ୍ତବ୍ୟ ସମ୍ପର୍କରେ ବି ମନେ ପକାଇ ଦେଇଛନ୍ତି ଅଧୀର। ଯଦି ଆବଶ୍ୟକ ହୁଏ, ଅଧୀରଙ୍କୁ ପଶ୍ଚିମବଙ୍ଗ ସଭାପତି ପଦରୁ ହଟାଯାଇପାରେ ବୋଲି ଖଡଗେ କହିଥିଲେ। ଅସଲ କଥା ହେଲା ଯେ ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ କଂଗ୍ରେସ ଶାସକ ଟିଏମ୍ସି ସହ ମେଣ୍ଟ କରିବାକୁ ଚାହୁଁଥିଲା। କିନ୍ତୁ ମମତା ବିରୋଧୀ ଅଧୀର ରଞ୍ଜନ ଟିଏମ୍ସି ସହ କୌଣସି ମେଣ୍ଟକୁ ବିରୋଧ କରିଥିଲେ। ଅଧୀର ରଞ୍ଜନଙ୍କ ଉଗ୍ର ମମତା ବିରୋଧୀ ଆଭିମୁଖ୍ୟ ଯୋଗୁଁ ଇଣ୍ଡି ମେଣ୍ଟରେ ଥାଇ ବି ପଶ୍ଚିମବଙ୍ଗରେ ଏକାକୀ ନିର୍ବାଚନ ଲଢ଼ିଥିଲା ଟିଏମ୍ସି। ବିପୁଳ ବିଜୟ ମଧ୍ୟ ହାସଲ କରିଥିଲା। ରାଜ୍ୟରେ କଂଗ୍ରେସ ସହ ମେଣ୍ଟ ହୋଇ ନପାରିବାରୁ ଅଧୀର ରଞ୍ଜନଙ୍କୁ ଦୋଷ ଦେଇଥିଲେ ମମତା ବାନାର୍ଜୀ। ମମତା ବାନାର୍ଜୀ ଇଣ୍ଡି ମେଣ୍ଟରେ ରହିବେ କି ନାହିଁ, ସେ ନିଷ୍ପତ୍ତି ନେବାର ଅଧିକାର ଅଧୀରଙ୍କର ନାହିଁ ବୋଲି ଲୋକସଭା ନିର୍ବାଚନ ବେଳେ ଖୋଲାଖୋଲି କହିଥିଲେ ମଲ୍ଲିକାର୍ଜୁନ ଖଡଗେ। ଏହା ସତ୍ତ୍ୱେ ଅଧୀର ରଞ୍ଜନଙ୍କ ମମତା ବିରୋଧୀ ସ୍ୱର ନରମ ପଡ଼ିନଥିଲା। ଯେଉଁ ଦଳ କଂଗ୍ରେସକୁ ଶେଷ କରିବାକୁ ପ୍ରତିଶ୍ରୁତି ଦେଇ ରାଜ୍ୟରେ କ୍ଷମତାକୁ ଆସିଥିଲା, ସେହି ଦଳ ସହ କିପରି ମେଣ୍ଟ ହେବ ବୋଲି ପ୍ରଶ୍ନ କରିଥିଲେ ଅଧୀର। ଲୋକସଭା ନିର୍ବାଚନରେ ବରହମପୁର ଆସନରୁ ଟିଏମ୍ସି ପ୍ରାର୍ଥୀ ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କଠାରୁ ପରାସ୍ତ ହୋଇଥିଲେ ଅଧୀର। ଏବେ ପ୍ରଶ୍ନ ଉଠୁଛି ଯେ ମମତା ପ୍ରୀତି ପାଇଁ ଅଧୀରଙ୍କୁ କୋଣଠେସା କରିବା କଂଗ୍ରେସକୁ ମହଙ୍ଗା ପଡ଼ିବନି ତ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।